ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆସନ୍ତୁ, ସାଧା ବ୍ଲାଉଜ 34 ସାଇଜର ଗୋଟେ ସାଧା ବ୍ଲାଉଜଟେ ସିଲେଇ କରିବା। ଦେଖନ୍ତୁ କେମିତି, ନୂଆ ଯେଉଁମାନେ ଶିଖୁଛନ୍ତି ଦେଖନ୍ତୁ ଗୋଲ ପିଠି ବ୍ଲାଉଜ। ଆମେ ପ୍ରଥମେ ପ୍ଲିଟ୍ ମାରିଦେବା, ପ୍ଲିଟ୍ ବା ଦାଟ। ଏଆଡ଼ୁ 4 ଇଞ୍ଚ କରିବା, ନହେଲେ ନାହିଁ 6 ଆଙ୍ଗୁଳି। 6 ଆଙ୍ଗୁଳିରେ ଉପରକୁ 4 ଇଞ୍ଚ ଉଠେଇଦେବା। ହେଲା, ଇଏ 4 ଇଞ୍ଚ ହେବ, 4-5 ଇଞ୍ଚ ଉଠେଇଦେବା ଆପଣ। ତାପରେ ଆମେ ପ୍ଲିଟ୍ ମାରିବା। ଟାଣି ହେଲା କାହିଁକି, ତା ଆଉ ଥରେ ପକେଇଦେବା। ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା, ହେଇଗଲା, କେତେ ସୁନ୍ଦର। ତାପରେ କପ୍ ତିଆରି କରିବା। ଏମିତି ଆଗ ସାଇଜ୍ କରିକି ଥୋଇଦେବା। ହେଲା, ଏଇଟା ଏପଟର ଯୋଡ଼ି ଯୋଡ଼ି କରିକି ରଖିଛି। ଏଟାର ଏଟା, ଏଟାର ଏଟା। ତାପରେ ଆମେ କପ୍ ବସେଇବା। ଏମିତି ଗୋଟେ ମୁଣ୍ଡରୁ ଧରିବା। ହେଇଗଲା। ଆମେ କପ୍ ଏବେ ମାରିବା, ପ୍ଲିଟ୍ ମାରିବା। ଏ ମଝିରୁ ଏମିତି ଗୋଟେ ଧରିବା, ଏମିତି ମଝିରୁ ଧରିକି ଏଠି ଅଧ ଇଞ୍ଚର ପ୍ଲିଟ୍ଟା ମାରିଦେବା। କମେଇକି ଆକୁ ମାରିଲେ ହେବ, ଆଉ ଟିକେ ଅଧିକ ବି ମାରିଲେ ହେବ। ଏମିତି ମଝିରୁ ଭାଙ୍ଗିଦେବା। ତାପରେ ଆମେ ଏସ୍ ପଟି ଲଗେଇବା।
ଏସ୍ ପଟିଟାକୁ ଟାଣିବାନି, ଏଇ କପ୍ଟାକୁ ଟିକେ ଟାଣିବା। ସେଟା ତେରଛା ବଙ୍କା କପଡ଼ାଟା ନା, ସେ ଟାଣି ହେଇଯିବ, ତେଣୁ ସେଇଟା ଟାଣିବା। ଯେଉଁ ସେ କେଉଁ ଭଉଣୀ ଜଣେ ପଦ୍ମାଳୟ ଭଉଣୀ ଦେଖନ୍ତୁ କାହିଁ କେଉଁଟା ବଢ଼ିଲା। ଏଠି ସମାନ ହେଲା, ମୁଁ ତ ପକେଇଲି ସମାନ ହେଲା। ଏଇଠୁ ଟିକେ ଏଇଟା ଟିକେ ସାଇଜ୍ କରାହେବା କ'ଣ, ଟିକେ ଏଇଠୁ ବଢ଼ିଲା, ଏଇଟା ଟିକେ ସାଇଜ୍ କରିଦେବା। ଆଉ ଏଠୁ ଟିକେ କେଉଁଠି ଉଣା ଅଧିକା ରହିବ ଟିକେ ନାକୁ ହେଲା, ଏମିତି ସାଇଜ୍ କରିଦେବା। ତାପରେ ଏଇଟାକୁ ଆଉ ଗୋଟେ ପକେଇବା। ହେଲା, ଏମିତି ଧରିବା, ଏଟାକୁ ଟାଣିବାନି, ଏଇଟା ଟାଣିଲେ ବଢ଼ିଯିବ। ଏଇଟା କାହିଁକି କହିଲ, ଏଇଟା ହେଉଛି ତେରଛା କପଡ଼ାଟା, ଏଇଟା ଟାଣିଲେ ଭିଡ଼ି ହେଇଯିବ। ତେଣୁ ଏଟାକୁ ଟିକେ ଧରିବା ପଛେ ଆକୁ ଟାଣିବାନି, ତାକୁ ନର୍ମାଲ ଧରି ଧରିକା ନେବା, ସେ ନହେଲେ ଟାଣି ହେଇକି ବଡ଼ ଲମ୍ବିଯିବ। ଟିକେ ଜଷ୍ଟ ସୂତେ ଦି ସୂତା ହେଲେ ଚଳିବ। ପଦ୍ମାଳୟ ଭଉଣୀ ଆଉ ଫୋନ୍ କଲେନି, ଦେଇଥିଲି ଫୋନ୍ ନମ୍ବର କମେଣ୍ଟରେ, ଆଉ ଫୋନ୍ କଲେନି। ଆଉ ପ୍ରୋବ୍ଲେମ୍ କ'ଣ ଥିବ କରିବେ ଯେତେବେଳେ କରିବ। ଆଉ ହେଇଗଲା, ଆମେ ଏବେ ଭି ପଟି ବସେଇବା। ମାପିଦେବା ଭି ପଟି କୋଉଟାରେ କୋଉଟା ହେଲା, ମାପି ଦେଇକି ବସେଇବା। ପଛ ଆଡ଼କୁ କେବେ ଆଣିବାନି ଭି ପଟି, ଆଗ ସାମ୍ନା ପଟୁ ଲଗେଇ ଲଗେଇ ନେବା। ଟିକେ ସାନ ବଡ଼ିଆ ରହୁଛି ତ ପଛ ଆଡ଼ ଏପଟ, ଏ ସାନ ବଡ଼ିଆଟା ଆମେ ସାଇଜ୍ କରିଦେବା। ଇଏ କଲାବେଳେ ପିନ୍ ମାରିକି ସାଇଜ୍ କରିବା ଯେଉଁ ବଳକାଟା। ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ ଏଇଟା ହେଇଗଲା, ମୁଁ ଆର ପଟଟା ଲଗେଇବି ପୋଜ୍ କରିକି। ଆଉ ତାପରେ ଆମେ କପ୍ ବସେଇବା, କ'ଣ ଏଇଟା କାଜ ପଟି ବସେଇବା। ଏମିତି ଲେଉଟିବା, ଓଲଟିଆ ପଟେ ବସେଇବା। ହେଲା, ଏମିତି ଓଲଟା ପଟେ ଧରିକି ବସେଇବା। କାଜ ପଟି ମୁଁ କେତେଥର ଦେଖେଇଲିଣି। ଯେଉଁମାନେ ନୂଆ ଶିଖୁଛନ୍ତି ଶିଖନ୍ତୁ। ତାପରେ ଏଇଟାକୁ ଏମିତି ପଲଟେଇ ଦେବା, ପଲଟେଇକି ଉପରକୁ ଏମିତି ଆଣିବା। ଟିକେ ବଡ଼ ହେଇଯାଉଛି, ଟିକେ କାଟିଦେବା, ବେଶୀ ବଡ଼ ହେଇଯାଉଛି। ଉପରକୁ ଆଣିବା, ରଖିଦେବା। କେତେ ସୁନ୍ଦର ହେଲା। ଆଉ ଗୋଟେ ସିଲେଇ ଦେବା, ଦୁଇଟା ସିଲେଇ ପକେଇବା। ତାପରେ ଏଥିରେ ବଟମ ଏଇ କାର୍ଯ୍ୟ ଘର କରିବା।
ଯେଉଁମାନେ ନୂଆ ଶିଖୁଛନ୍ତି, ଆରାମସେ ଶିଖନ୍ତୁ, ଶିଖିପାରିବେ। ଏଇଟା ହେଉଛି ଏପଟେ ଲାଗିବ, ହୁକ ଲାଗିବ। ତାପରେ ଗୋଟେ ଚାପା ସିଲେଇ ମାରିବା ଏମିତି। ତାପରେ ଏଟାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଟାକୁ ଏମିତି ସିଲେଇ ଦେବା। ଏଇଟା ହେମିଂ କଲେ ହେବ, ସିଲେଇ ବି କଲେ ହେବ। ତାପରେ ଆମେ ମାପି ଠିକ୍ ଅଛି କି ନାହିଁ ଦେଖିଦେବା। ଏଇଟାକୁ ଏଇ ପଏଣ୍ଟକୁ ପଏଣ୍ଟ, ଏ ପଏଣ୍ଟକୁ ପଏଣ୍ଟ, ଏ ପଏଣ୍ଟକୁ ପଏଣ୍ଟ ଠିକ୍ ଅଛି କି ନାହିଁ? ଠିକ୍ ଅଛି, ହେଲା। ଏଇଠି ଟିକେ ତାପରେ ଆମେ ଅଣ୍ଟା ଏଇ ବସେଇବା, ଯୋଡ଼ିବା। ପଛପଟ ଆଣିଲା, କାନ୍ଧ ଯୋଡ଼ିବା, ହେଲା। କାନ୍ଧ ଯୋଡ଼ିକି ସାଇଜ କରିକି ହାତ ଲଗେଇବା। କାନ୍ଧ ଯୋଡ଼ିଦେଲେ, କାନ୍ଧ ଯୋଡ଼ି ସାରିଲା ପରେ ଆମେ ଟିକେ ଛୁଞ୍ଚି ମାରିକି ସାଇଜ କରିଦେବା। ଟିକେ ଟିକେ ଯେଉଁ ବଳକା ରହୁଛି କପଡ଼ା, ସେ ସାଇଜ କରିଦେଲେ ଠିକ୍ ହେବ। ମୁଁ ଦେଖେଇଥିଲି ଦିନେ ସାଇଜ କରିବାଟା। ଦେଖନ୍ତୁ କେମିତି ସାଇଜ କରିବା। ଏଠି ଦେଖେଇ ଦେଉଛି, ମୁଁ ସାଇଜ କରିକି ଆଣିବି। କେମିତି ସାଇଜ କରିବେ ଦେଖନ୍ତୁ। ଏଇ ପଏଣ୍ଟକୁ ଏ ପଏଣ୍ଟ ସମାନ ହେଉଥିବ, ପିନ୍ ମାରିଦେବା ଆମେ। ଏଇଟା ମେନ୍, ଏଇ ସାଇଜ କରିବାଟା। ପିନ୍ ମାରିଦେଲା ଖସିବନି। ଏଇଟାକୁ ଏଇଟା ଏମିତି ବି ଧରିଦେବା, ହେଲା। ଧରିଦେଇକି ଏମିତି ଦେଖିଦେବା। ଏ ଟିକେ ବଳକା ରହୁଛି, ଏ ବଳକା ତିକ ଆମେ ଏମିତି କାଟିକି ସାଇଜ କରିଦେବା। ଏଇଟା ତଳେ ପକେଇଲେ ସୁବିଧା ହେବ, ହେଲା। ଏମିତି ଆପଣମାନେ ପକେଇବେ, ପିନ୍ ମାରିଦେବେ, ଏମିତି ସିଧା କରିଦେବେ। ଏପଟୁ ଦୁଇ ପଟୁ ଟିକେ ସାଇଜ କରି, ଏପଟେ ଟିକେ ସାଇଜ କରିଦେବେ। ସାଇଜ କରିଦେଲେ ହେଇଗଲା। ଆସିକି ପଟି ଫଟି ସବୁ ଲଗେଇବା। ଆଉ ତଳେ ଏଇଟା ପକେଇ କଲେ ସୁବିଧା ହେଉଛି, ଏଠି ସୁବିଧା ହେଉନି। ମୁଁ ଟିକେ ସାଇଜ କରିକି ଆଣୁଛି ଏଠି। ଆମେ ଏବେ ହାତ ଲଗେଇବା। ପଟିଲେ ଯେତେବେଳେ ଲଗେଇଲେ ଯାହା ହେବ, ଆଗ ପଟି ଲଗେଇକି ହାତ ଲଗେଇଲେ ହେବ, ଲଗେଇଲେ ହେବ। ହାତ ଲଗେଇଦେବା, ଯେତେବେଳେ ଯାହା ଲଗେଇଲେ ହେବ। ଯେଉଁଟା ଚକ୍ ମରା ହେଇଛି, ଏଇଟା ଆଗ ପଟକୁ ଟିକେ ଗୋଡ଼ା କଟା ହେଇଛି, ମଝିରେ ରଖିବା ଏଟା।
ହାତ ଲାଗିଗଲା। ଏଇ ହାତଟା ଯେମିତି ଲାଗିଲା, ଆମେ ଆର ହାତଟା ସେମିତିକା ଲଗେଇବା। ହେଲା, ଗୋଟିଏ ହାତ ଭିଡ଼ିଓ କରିଦେବା, ଆର ହାତଟା ବହୁତ ବଡ଼ ହେଇଯାଉଛି। ଦେଖନ୍ତୁ, ସର୍ଟ ହାତ କେତେ ବଢ଼ିଆ ହେଲା। ଆର ହାତଟା ଏମିତିକା ଲଗେଇବା। ଆଉ ଏ ହାତଟା ଯେମିତି ଲଗେଇଲେ ଆର ହାତଟା ସେମିତିକା ଲଗେଇବା। ଆମେ ଏବେ ବେକ ପଟି ବସେଇବା। ମୁଁ ଜଏଣ୍ଟ କରିଦେଇଛି ଏମିତି ବଙ୍କା କପଡ଼ା କାଟିକିରି କ୍ରସ୍ ପଟିରେ ଦା ଭଳିଆ କାଟିଦେଲି, କାଟିଦେଇକି ଜଏଣ୍ଟ କରିଦେଇଛି। ଆମେ ଏବେ ପଟି ବସେଇବା। ହାତ ବସା ସରିଛି, ଆଉ ପଛପଟେ ପଟି ବସିବନି, ଏ ଡିଜାଇନଟା କଟିଯିବ ତ ବସେଇବନି। ଆଉ ବେକ ବସେଇବା। ବେକ ବସେଇ ସାରିଲେ ଫିଟିଂ କରିଦେବା। ପଟିଟା ଏମିତି ଲେଉଟେଇକି ଦେବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଶିଖିବା ପାଇଁ ମୁଁ ଏଇଟା ନୂଆ କେତେ ଜଣ ଶିଖୁଛନ୍ତି ତ। ଦେଖନ୍ତୁ ଏମିତି ବସେଇବା। ଯେଉଁମାନେ ନୂଆ ଶିଖିବେ ସେମାନେ ଦେଖନ୍ତୁ। ବସେଇଦେଲେ ତାପରେ ଆଉ ଥରେ ପଲଟେଇବା। ଏମିତି ଏମିତି ଧରିବା, ଧରିକି ଏମିତି ପଲଟେଇ ଦେବା। ଏମିତି ପଲଟେଇକି ଚାପା ସିଲେଇଟେ ମାରିଦେବା, ତାପରେ ହେମିକି ହେବ। ଏମିତି ଟିକେ ଟିକେ ଧରି ଧରିକି ଆଣିବା। ଆମେ ଫିଟିଂ କରିଦେବା ବର୍ତ୍ତମାନ। 5.5, ଇଏ ନେବା 7.5। ସବୁବେଳେ ମନେ ରଖିବେ, ଯଦି ହାତ ମହୁରି ହେଲା 5, କାଖ ଗୋଲେଇ ହେବ 7। ଯଦି 5.5 ହେଲା ତାହେଲେ 7.5 ହେବ। ଆମେ ନେଇଛୁ 7.5।
ଠିକ୍ ହେଲା କି ନାହିଁ? ଏପଟ ସିଲେଇ ପଡ଼େନି। ପଦ୍ମାଳା ଭଉଣୀ, ଯଦି ଦେଖୁଥିବ ଭିଡ଼ିଓଟି ମୋର, ତାହେଲେ ମୋତେ କଲ୍ କରିବ। ମୋତେ ଫୋନ୍ ନମ୍ବର କହିଥିଲ କଥା ହେବ ବୋଲି ଥରେ, ମୁଁ ଫୋନ୍ ନମ୍ବର ଦେଇଛି ଆଉ କମେଣ୍ଟରେ ଦେଇଛି, ଟିକେ କଥା ହୁଅ। ଯଦି ମୋ ନମ୍ବର ପଳେଇବଣି, ତାହେଲେ ଆପଣ ନମ୍ବର ଦିଅନ୍ତୁ କମେଣ୍ଟରେ, ମୁଁ ଦେଖିକି କଲ୍ କରିବି। କଲ୍ କଲେ ମୋ ନମ୍ବର ଆସିବ ଭାରି ମୋ ପାଖକୁ ତମର। ଆଉ ଟିକେ ରହୁଛି ବଡ଼, ଆଉ ଟିକେ ଟିକେ ମାରିଦେବା। ଆଉ ପେପର କଟିଂଟା ମୁଁ ଦେଖେଇବି। ପେପରକୁ ଆଣିଦେଇନି, ଆଣିଦେଲେ ଡ୍ରଇଂ ସିଟ୍ରେ କାଟିବି ଆଉ ନେଇଦେବି। ମୁଁ ଗାଁକୁ ନେଇଦେବି, ଜଣେ କହିଛି ତ ନେଇଦେବି ଏଇ ଯେଉଁ ପେପର କଟିଂଟା। ଆଉ ଟିକେ ଟିକେ ଏପଟ। ଦେଖିଦେବା ସମାନ ହେଲା କି କ'ଣ। ହେଇଗଲା, ସମାନ ହେଇଗଲା। ଏବେ 34 ସାଇଜ୍ ଗୋଲ ପିଠି ସାଧା ବ୍ଲାଉଜ ବା ପ୍ଲେନ୍ ବ୍ଲାଉଜ। ଦେଖନ୍ତୁ, ଇଏ ହେମିଂ ହେବ ଆଉ କାଜ ବଟମ୍ ହେବ। ଆଉ ଦେଖନ୍ତୁ, ଶିଖନ୍ତୁ ଯେଉଁମାନେ ନୂଆକିରି ଶିଖୁଛନ୍ତି। ଆଉ ପଦ୍ମାଳା ଭଉଣୀ, ମୋତେ ମୁଁ କହିବି, ଆପଣ ଫୋନ୍ ନମ୍ବର ଦିଅନ୍ତୁ। ମୁଁ ତ ନମ୍ବର ଦେଇଥିଲି, ପାଇକି କଲ୍ କରନ୍ତୁ, ମୁଁ ଶିଖେଇଦେବି। ଆଉ